3 ଜଣଙ୍କୁ ନୃଶଂସ ଭାବେ ହତ୍ୟା, ପାହାଡ଼ ଉପରେ ଫିଙ୍ଗିଦେଲେ ଶବ। 4 ଦିନ ପରେ ମିଳିଲା ଗଳିତ ମୃତଦେହ, ଗୁଣିଗାରେଡ଼ି ସନ୍ଦେହ। 3 ଜଣଙ୍କୁ ବୀଭତ୍ସ ଭାବେ ଗଳାକାଟି ହତ୍ୟା, ଗାଁଠାରୁ 5 କିଲୋମିଟର ଦୂର ପାହାଡ଼ ଉପରେ ଫିଙ୍ଗିଦେଲେ ଶବ। ନିଖୋଜର 4 ଦିନ ପରେ ମିଳିଲା 3 ଆଦିବାସୀଙ୍କ କ୍ଷତ ବିକ୍ଷତ ଗଳିତ ମୃତଦେହ। ମୃତକଙ୍କ ମଧ୍ୟରେ ଅଛନ୍ତି 2 ଜଣ ମହିଳା, ଜଣେ ପୁରୁଷ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ଥାନା ବଡ଼ପୋଖରୀ ପଞ୍ଚାୟତ ବରପଦା ଆଦିବାସୀ ବସ୍ତିରେ। ଗତ ସୋମବାରଠାରୁ ନିଖୋଜ ଥିଲେ ବରପଦା ଆଦିବାସୀ ବସ୍ତିର ଦାମ୍ପା ସିଂ, ତାଙ୍କ ସ୍ତ୍ରୀ ଜାଲିଆ ଓ ଅନ୍ୟ ଜଣେ ମହିଳା ସୋମବାରୀ ସିଂ। ସେମାନଙ୍କ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ସେପଟେ ସମ୍ବାରୀ ସିଂଙ୍କ ପୁଅମାନେ ବାହାରେ ରହୁଥିବା ବେଳେ ମା ନିଖୋଜ ଥିବା ଜାଣିପାରି ବଡ଼ ପୁଅ ନିରଞ୍ଜନ ସିଂ ଘରକୁ ଫେରିଥିଲେ। ଗୁରୁବାର ନିରଞ୍ଜନ ସେମାନଙ୍କୁ ଖୋଜିବାକୁ ଗାଁଠୁ 5 କିଲୋମିଟର ଦୂର ଦେବଗିରି ପାହାଡ଼ର ଦଲଦଲି ହୁଡ଼ିକୁ ଯାଇଥିଲେ। ସେଠାରେ ସେ ଯାହା ଦେଖିଥିଲେ ନିଜ ଆଖିକୁ ବିଶ୍ୱାସ କରିପାରିନଥିଲେ। ପାହାଡ଼ ଉପର ଜଙ୍ଗଲରେ ପଡ଼ିଥିଲା 3 ଜଣଙ୍କ ରକ୍ତାକ୍ତ ମୃତଦେହ। ନିରଞ୍ଜନ ସେଠାରୁ ଫେରିଆସି ସ୍ଥାନୀୟ ଲୋକଙ୍କୁ ଡାକିଥିଲେ। ଗାଁ ଲୋକେ ପାହାଡ଼ ଉପରକୁ ଯାଇ 3 ଜଣଙ୍କ ଗଳିତ ମୃତଦେହକୁ ଚିହ୍ନଟ କରିଥିଲେ। ସେମାନଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଥିବା ଦେଖି ପୁଲିସକୁ ଖବର ଦେଇଥିଲେ। ଔପଦା ଥାନା ଆଇଆଇସି ଶ୍ରବଣ କୁମାର ମହାରଣା ଏକ ଟିମ୍ ନେଇ 3 ମୃତଦେହକୁ ଜବତ କରିଥିଲେ। ମୃତଦେହ ନିକଟରୁ ଏକ କୁରାଢ଼ୀ ଓ ବାଉଁଶ ଠେଙ୍ଗା ଜବତ ହୋଇଛି। ଗୁଣି ଗାରେଡ଼ିକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟିଥିବା ସମ୍ଭାରୀର 2 ପୁଅ ରାଜୁ ଓ ନୀର କହିଛନ୍ତି। ଘଟଣାରେ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସମ୍ପୃକ୍ତ ଥିବା ନେଇ ଅଭିଯୋଗ ହୋଇଛି। ଘଟଣାରେ ପୁଲିସ 7 ଜଣଙ୍କୁ ଅଟକ ରଖିଛି। ଗତମାସ 30 ତାରିଖ ସକାଳେ ସୋମବାରୀ ଦାମ୍ପା ଏବଂ ଜାଲିଆଙ୍କ ସହିତ ଲାଲା ଓ ପୀତାମ୍ବରଙ୍କ ଝଗଡ଼ା ହୋଇଥିଲା। ଶେଷରେ ଏହା ଉଗ୍ର ରୂପ ଧାରଣ କରିଥିଲା। ଉକ୍ତ ଘଟଣାକୁ କେନ୍ଦ୍ର କରି ଲାଲା, ପୀତାମ୍ବର ଏହି 3 ଜଣଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ଔପଦା ପୁଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ଘଟଣା ପରେ ବରପଦା ଗାଁ ଏବେ ପୁରୁଷ ଶୂନ୍ୟ, ଘରେ ପଡ଼ିଛି ତାଟି କବାଟ। ଅନ୍ୟପଟେ ହତ୍ୟା ପରେ ଜଙ୍ଗଲରେ ମୃତଦେହ ପୋତିବାକୁ ଚେଷ୍ଟା କରାଯାଇଥିବା ସନ୍ଦେହ କରାଯାଉଛି। ସୋମବାରୀଙ୍କ ମୁଣ୍ଡ ଶରୀରରୁ ଅଲଗା ହୋଇଯାଇଥିବା ବେଳେ ଅନ୍ୟମାନଙ୍କ ତଣ୍ଟି କଟାଯାଇଛି। ପାରିପାର୍ଶ୍ୱିକ ସ୍ଥିତିରୁ ଗୁଣିଗାରେଡ଼ିର ସନ୍ଦେହରେ ହତ୍ୟାକାଣ୍ଡ ଘଟିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। Bureau report, Prameya news 7 digital.